ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ବିନା ତେଲରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ତା ପାଇଁ ମୁଁ ଗୋଟେ ଗ୍ଲାସ୍ର ଉଷୁନା ଚାଉଳ ଆଉ ମୁଠେ ବିରି, ବହୁତ କମ୍ ବିରି ନେଇଛି, ଆଉ କିଛି ମେଥି ଦାନା ନେଇ 8ରୁ 10 ଘଣ୍ଟା ପାଇଁ ବତୁରେଇ ରଖିଥିଲି। ଏବେ ଆମେ ତାକୁ ବାଟି ନେବା। ଦେଖନ୍ତୁ, ମୁଁ ବିରି ଚାଉଳକୁ ଭଲରେ ବାଟି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇ ଗୋଟେ ଡିରେକ୍ସନରେ ଆକୁ ଘାଣ୍ଟି ରାତି ସାରା ରେଷ୍ଟ ପାଇଁ ଛାଡ଼ି ଦେଉଛି। ତାପରେ ଆମେ ଟମାଟୋ ଚଟଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଟମାଟୋକୁ ପୋଡ଼ି ନେଇଛି। ତାକୁ ପୋଡ଼ି ସାରିଲା ପରେ ତାର ଚୋପା ଭଲରେ ଛଡ଼େଇ ନେଇଛି। ଆଉ ଆର ଖଟା କିଛି ଚଟପଟା ଟେଷ୍ଟ ପାଇଁ ମୁଁ 3ରୁ 4ଟି କଞ୍ଚା ଲଙ୍କା ଆଉ ଗୋଟେ ଆମ୍ବୁଲକୁ ଦେଇଦେଉଛି। ଟମାଟୋ, କଞ୍ଚା ଲଙ୍କା, ଆମ୍ବୁଲ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଏବେ ସେଥିରେ ସ୍ୱାଦ ଅନୁସାରେ ମୁଁ କିଛି ଲୁଣ ଦେଇଦେଇଛି। ଭଲରେ ଧୋଇ ରଖିଥିଲି କିଛି ଧନିଆ ପତ୍ର, ତାକୁ ଦେଉଛି। ଆପଣ ଚାହିଁଲେ ଭୃସଙ୍ଗ ପତ୍ର କି ପୁଦିନା ପତ୍ର ଦେଇପାରିବେ। ଆଉ କିଛି ରସୁଣ ଦେଇ ମୁଁ ଚଟଣିକୁ ଭଲରେ ବାଟି ଆଣିଛି। ଚଟଣି ଆମର ରେଡ଼ି ହେଇଯାଇଛି। ଏବେ ଆମେ ପିଠାକୁ ସିଝେଇବା। ପିଠା ସିଝେଇବା ପାଇଁ ଆମେ ରାତି ସାରା ରେଷ୍ଟ କରି ରଖିଥିବା ବେଟରକୁ ନେଇ ଆସିଛେ। ବେଟର ଆମର ବହୁତ ଭଲରେ ଫୁଲି ଯାଇଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, କିଛି କଟା ନଡ଼ିଆ ଦେଇ ଘାଣ୍ଟି ନେଉଛି। ପିଠାକୁ ଏବେ ଆମେ ସିଝେଇବା। ସିଝେଇବା ପାଇଁ ଗୋଟେ ମୁଁ ଥାଳି ନେଇଛି। ଥାଳି ଉପରେ କିଛି କଦଳୀ ପତ୍ର ଦେଇ ଦେଉଛି। ତାପରେ ଆମେ ବେଟରକୁ ଢାଳିଦେବା। ବେଟର ଆମର ଭଲରେ ସେଟ୍ ହେଇଯାଇଛି। ଆଉ ଉପରେ ମୁଁ କିଛି କଟା ନଡ଼ିଆ ଦେଉଛି। ପିଠାକୁ ସିଝେଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇ ପାଣି ଦେଇଦେଇଛି। ପାଣି ଫୁଟିବା ପାଇଁ ଛାଡ଼ିଦେବା। ତା ଉପରେ ମୁଁ ଗୋଟେ ଜାଲି ଦେଇଛି। ଯେତେବେଳେ ଆମେ ପିଠାକୁ ସିଝେଇବା ପାଇଁ ଛାଡ଼ିବା, ଆମର ପାଣି ଭଲରେ ଫୁଟିଥିବା ଦରକାର। ପାଣି ଫୁଟିଲା ପରେ ହିଁ ଆମେ ବେଟରକୁ ଦେଇଦେବା। ବେଟର ଦେଲା ପରେ ମୁଁ ଆକୁ ଘୋଡ଼େଇ 15ରୁ 20 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଇଛି। ଯେତେବେଳେ ଆମେ ପିଠା ସିଝେଇବା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା, ତାହେଲେ ଆମ ପିଠାଟି ପରଫେକ୍ଟ ସିଝିଯିବ। ଦେଖନ୍ତୁ, ଢାଙ୍କୁଣୀ ବାହାର କରି ଗୋଟେ ଛୁରୀ ସାହାଯ୍ୟରେ ମୁଁ ଚେକ୍ କରି ଆପଣଙ୍କୁ ଦେଖାଉଛି, ପିଠା ଭଲରେ ସିଝି ଯାଇଛି। ଏବେ ଆମେ ପିଠାକୁ ତଳକୁ ବାହାର କରି ନେବା। ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିକିରି ପିଠାକୁ ତଳକୁ ବାହାର କରି ନେଉଛି। ପିଠା ଆମର ଭଲରେ ସିଝି ସାରିଛି। ଏବେ ୟାକୁ ଆମେ ଓଲଟେଇ ଦେବା। ଇଏ ଆରାମରେ ବାହାରିଯିବ, କାହିଁକିନା ଆମେ ଏଥିରେ କଦଳୀ ପତ୍ର ଦେଇଥିଲେ, ସେଥିଲାଗି ଇଏ ଆରାମରେ ବାହାରିଯିବ। ସାଙ୍ଗମାନେ, ମୁଁ ୟାକୁ ବର୍ତ୍ତମାନ ବାହାର କରି ଦେଖାଇ ଦେଉଛି। ଏମିତି ଉଷୁନା ଚାଉଳର ବ୍ରେକଫାଷ୍ଟ ନିଶ୍ଚୟ ବନାନ୍ତୁ। ଏଥିରେ ଆମେ ବହୁତ କମ୍ ବିରିର ବ୍ୟବହାର କରିଛେ, ସେଥିପାଇଁ ଇଏ ଆମ ଦେହ ପାଇଁ ବହୁତ ଭଲ। ଆଉ ଆମେ ଆକୁ ସିଝେଇକି କରିଛେ। ଛୋଟରୁ ବଡ଼ ସମସ୍ତେ ୟାକୁ ଖାଇପାରିବେ। ଆକୁ ଆମେ ବ୍ରେକଫାଷ୍ଟରେ ନେଇପାରିବା, ରାତିରେ ଡିନରରେ ବି ୟାକୁ ଖାଇପାରିବା। ଏବେ ମୁଁ କାଟି ଦେଖାଉଛି। ଦେଖନ୍ତୁ, ଇଏ କେତେ ସ୍ପଞ୍ଜି ଆଉ ଜାଲିଦାର ହେଇଛି। ଭିଡ଼ିଓଟିକୁ ସାଙ୍ଗମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏମିତି ପିଠା ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।